ଚାଲନ୍ତୁ, ଆଜି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ମୋଷ୍ଟ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ଆଜି ଆମେ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, question number 1, how is the teacher benefited by the study of educational psychology? ତାର ଅର୍ଥ କ'ଣ ପିଲାମାନେ? ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କ'ଣ କି ଲାଭ ହୋଇଥାଏ? ଅପସନ୍ ଏ ଦେଖନ୍ତୁ, increase his content knowledge. Option B, get social status. Option C ଦେଖନ୍ତୁ, develops judgment and thinking power. Option D, develops the power to understand the educand. ଏଠି ପିଲାମାନେ, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କ'ଣ ଲାଭ ହୋଇଥାଏ ପଚାରିଛି। ଅପସନ୍ ସି ହେବ ପିଲାମାନେ right answer, develops judgment and thinking power. ବିଚାର ଓ ଚିନ୍ତନର ଶକ୍ତିର ବିକାଶ ଘଟିଥାଏ। ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ଯେତେବେଳେ ଗୋଟେ ଶିକ୍ଷକ ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ କରିବେ, ତାଙ୍କର କ'ଣ ଲାଭ ହେବ? ବିଚାର ଓ ଚିନ୍ତନ ଶକ୍ତିର ବିକାଶଟା ଘଟିବ। ତ କୋଶ୍ଚିନ୍ ନମ୍ବର 1ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଦେଖନ୍ତୁ, what is called an objective type of question? Option ଦେଇଛି। ଅପସନ୍ ଏ ଦେଖନ୍ତୁ, question which measure a specific objective of learning. Option B, question which measure specific topic. Option C, question which has only one specific answer. Option D, question which measure more than one objective learning. ଏଠି ପିଲାମାନେ କ'ଣ ପଚାରିଛି? ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଅପସନ୍ ଡି ହେବ ପିଲାମାନେ right answer, question which measures more than one objective of learning. ତାର ଅର୍ଥ ଯେ ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ଅପସନ୍ ଡି ଦେଖନ୍ତୁ, ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ, ତାକୁ ଆମେ ବସ୍ତୁନିଷ୍ଠ ପ୍ରଶ୍ନ ବୋଲି ଆମେ କହିବା। ବୁଝିପାରିଲେ ପିଲାମାନେ? କୋଶ୍ଚିନ୍ ନମ୍ବର 2ର ରାଇଟ୍ ଆନ୍ସର୍ ଅପସନ୍ ଡି। ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ, ତାକୁ ଆମେ ବସ୍ତୁନିଷ୍ଠ ପ୍ରଶ୍ନ କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶ୍ରେଣୀ ପ୍ରମୋସନ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? ଅପସନ୍ ଏ କୃତି ପରୀକ୍ଷଣ, ଅପସନ୍ ବି ଅଭିଯୋଗିତା ପରୀକ୍ଷଣ, ଅପସନ୍ ସି ବ୍ୟବହାରିକ ପରୀକ୍ଷଣ, ଅପସନ୍ ଡି ବାଚିକ ପରୀକ୍ଷଣ। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଶ୍ରେଣୀ ପ୍ରମୋସନ ନିମନ୍ତେ ବ୍ୟବହାରିକ ପରୀକ୍ଷଣ ବ୍ୟବହାର କରାଯାଇଥାଏ। ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who classified instructional objectives? କିଏ ଶିକ୍ଷଣ ଉଦ୍ଦେଶ୍ୟରେ ବର୍ଗୀକରଣ କରିଥିଲେ? ଅପସନ୍ ଏ ଦେଖନ୍ତୁ Bloom, option B Guilford, option C Galton and option D Piaget. ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? କିଏ ଶିକ୍ଷଣ ଉଦ୍ଦେଶ୍ୟରେ ବର୍ଗୀକରଣ କରିଥିଲେ? ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ବି ହେବ, ଗିଲଫୋର୍ଡ ହେବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗିଲଫୋର୍ଡ ଶିକ୍ଷଣ ଉଦ୍ଦେଶ୍ୟରେ ବର୍ଗୀକରଣ କରିଥିଲେ। ତ କୋଶ୍ଚିନ୍ ନମ୍ବର 4ର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି, ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜଣେ ଶିକ୍ଷକ 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ଉପରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପ୍ରତ୍ୟେକଙ୍କ ନମ୍ବର ପ୍ରାୟ ସ୍ଥିରତା ରହୁଛି। ଏହା ପ୍ରଶ୍ନ ପ୍ରସ୍ତୁତିର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ଅପସନ୍ ଏ ବୈଧତା, ଅପସନ୍ ବି ବିଶ୍ୱସନୀୟତା, ଅପସନ୍ ସି ବ୍ୟବହାର ଉପଯୋଗିତା, ଅପସନ୍ ଡି ବସ୍ତୁନିଷ୍ଠତା। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ବସ୍ତୁନିଷ୍ଠତା। କୋଶ୍ଚିନ୍ କ'ଣ ପଚାରିଛି? ଏହା ପ୍ରଶ୍ନ ପରେ କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ବସ୍ତୁନିଷ୍ଠତାକୁ ସୂଚାଉଛି। ତ କୋଶ୍ଚିନ୍ ନମ୍ବର 5ର right answer option D. Next ଦେଖନ୍ତୁ, which of the following is regulated in mastery learning? ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକି ନିୟନ୍ତ୍ରଣ କରାଯାଇଥାଏ? ଦେଖନ୍ତୁ, option A teaching time, option B teaching content, option C minimum level of learning. ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍, ନ୍ୟୁନତମ ଶିକ୍ଷଣ ସ୍ତର, minimum level of learning. ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକି ନିୟନ୍ତ୍ରଣ କରାଯାଇଥାଏ? ନ୍ୟୁନତମ ଶିକ୍ଷଣ ସ୍ତରକୁ ନିୟନ୍ତ୍ରଣ କରାଯାଇଥାଏ। କୋଶ୍ଚିନ୍ ନମ୍ବର ସି ହେବ ଆନ୍ସର୍, ଅପସନ୍ ସି ହେବ right answer, minimum level of learning. ବୁଝିପାରିଲେ ପିଲାମାନେ? କୋଶ୍ଚିନ୍ ନମ୍ବର 6ର right answer option C. Next ଦେଖନ୍ତୁ, the test conducted at the time of teaching belongs to what type of evaluation? ଶିକ୍ଷାଦାନ ସମୟରେ କରାଯାଇଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? Option A formative, option B summative, option C placement and option D diagnostic. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଡାଇଗ୍ନୋଷ୍ଟିକ୍, ନୈଦାନିକ। ଶିକ୍ଷାଦାନ ସମୟରେ ଯେଉଁ ପରୀକ୍ଷାର ମୂଲ୍ୟାୟନ କରାଯାଇଥାଏ, ତାକୁ ଆମେ କ'ଣ କହିବା? ଡାଇଗ୍ନୋଷ୍ଟିକ୍ କହିବା, ନୈଦାନିକ କହିବା, ଡାଇଗ୍ନୋଷ୍ଟିକ୍। ଅପସନ୍ ଡି ହେବ ପିଲାମାନେ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7ର right answer option D. Next ଦେଖନ୍ତୁ, the IQ of a child is 100 and his mental age is 6 years. To which class should the child be admitted? ଏଠି ପିଲାମାନେ କ'ଣ କହିଛି? ଜଣେ ଶିଶୁର ବୁଦ୍ଧିଆଙ୍କ 100 ଏବଂ ମାନସିକ ବୟସ 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀର ନାମ ଲେଖାଇବା ଠିକ୍ ହେବ? Option A pre primary, option B child care center and option C class 1 and option D class 2. ଏଠି ପିଲାମାନେ ଅପସନ୍ ସି ହେବ ରାଇଟ୍ ଆନ୍ସର୍, କ୍ଲାସ୍ 1, ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 8ର ରାଇଟ୍ ଆନ୍ସର୍ କ'ଣ? Option C. Next ଦେଖନ୍ତୁ, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା। ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ଅପସନ୍ ଏ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଅପସନ୍ ବି ଉଦ୍ଦୀପକ ସମୟରେ ତାରତମ୍ୟ, ଅପସନ୍ ସି ବ୍ୟକ୍ତିଗତ ତାରତମ୍ୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, if a question measure the same objective of learning for which it is constructed, then it indicates which characteristic of the test? ଏଠି ପିଲାମାନେ କ'ଣ କହିଛି? ଗୋଟିଏ ପ୍ରଶ୍ନକୁ ଯେଉଁ ଶିକ୍ଷକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେଇ ଉଦ୍ଦେଶ୍ୟ ମାପ କରିଥାଏ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଇଥାଏ? Option A reliability, option B objectivity, option C validity and option D usability. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ବ୍ୟବହାର ଉପଯୋଗିତା, ୟୁଜାବିଲିଟି ହେବ ପିଲାମାନେ, ବ୍ୟବହାର ଉପଯୋଗିତା ହେବ ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 10ର right answer option D. Next question ଦେଖନ୍ତୁ, what stage of growth and development is called as the period of stress and strain? ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା କୁହାଯାଏ? ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, option A childhood, option B late childhood, option C adolescence and option D adulthood. ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? କେଉଁ ଅବସ୍ଥାରେ ଚାପ ତାଡ଼ନା ଅବସ୍ଥା ଆମେ କହିବା? ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍, ଲେଟ୍ ଚାଇଲ୍ଡହୁଡ୍, ପ୍ରାନ୍ତ ବାଲ୍ୟାବସ୍ଥା। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 11ର right answer option B, late childhood, ପ୍ରାନ୍ତ ବାଲ୍ୟାବସ୍ଥା। ନେକ୍ସଟ ଦେଖନ୍ତୁ, the intellectual development of a child takes place mainly in four stages. Who propounded this theory? ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? Option A Skinner, option B Piaget, option C Kohlberg, option D Erikson. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ପିଆଜେ। ପିଆଜେ ପରୀକ୍ଷା କରିଥିଲେ। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା କିଏ ପରୀକ୍ଷା କରିଥିଲେ? ପିଆଜେ। ବୁଝିପାରିଲେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 12ର right answer option B. Next ଦେଖନ୍ତୁ, ଜଣେ ଆଦର୍ଶ ଶିକ୍ଷକ ନିମନ୍ତେ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? କ୍ୱେଶ୍ଚିନ୍ କ'ଣ ପଚାରିଛି? ଜଣେ ଆଦର୍ଶ ଶିକ୍ଷକ ନିମନ୍ତେ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଏ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, ଅପସନ୍ ବି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଅପସନ୍ ସି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଏଠି ରାଇଟ୍ ଆନ୍ସର୍ ଅପସନ୍ ଡି ହେବ, ଉପରୋକ୍ତ ସମସ୍ତ। ଜଣେ ଆଦର୍ଶ ଶିକ୍ଷକ କେଉଁଠି ଅଧିକ ଗୁରୁତ୍ୱ ଦେବା ଉଚିତ? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ଦେବା ଉଚିତ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ଦେବା ଉଚିତ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ଦେବା ଉଚିତ। ତେଣୁ କ୍ୱେଶ୍ଚିନ୍ ନମ୍ବର 13ର ରାଇଟ୍ ଆନ୍ସର୍ ଉପରୋକ୍ତ ସମସ୍ତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? ଦେଖନ୍ତୁ, ଅପସନ୍ ବି ହେବ ପିଲାମାନେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବିଷୟ ଚୟନ, ପ୍ରଶ୍ନ ନକ୍ସା ପ୍ରସ୍ତୁତି, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ପ୍ରଶ୍ନ ପ୍ରସ୍ତୁତି। ଏଠି ହେବ ରାଇଟ୍ ଆନ୍ସର୍ ଅପସନ୍ ବି।
ନେକ୍ସଟ ଦେଖନ୍ତୁ, which of the following is mainly used to study the punctuality of the pupils at the primary schools? ଏଠି ପିଲାମାନେ କ'ଣ ପଚାରିଛି? ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? Option A, checklist, option B, interview, option C, rating scale and option D, questionnaire. ଏଠି ପିଲାମାନେ ରାଇଟ୍ ଆନ୍ସର୍ ଅପସନ୍ ଏ ହେବ, ଚେକ୍ ଲିଷ୍ଟ। ଚେକ୍ ଲିଷ୍ଟ ହେବ ପିଲାମାନେ ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 15ର right answer option A, check list. Next ଦେଖନ୍ତୁ, which of the following data is collected for individual case study? Option A ଦେଖନ୍ତୁ, relation with friends, option B, relation with neighbors, option C, relation with classmates and option D, all of the above. ଏଠି ପଚାରିଛି, ବ୍ୟକ୍ତି ଅଧ୍ୟୟନ ପାଇଁ ନିମନ୍ତେ କେଉଁ ତଥ୍ୟ ସଂଗ୍ରହ କରାଯାଏ? ସାଙ୍ଗସାଥୀଙ୍କ ସହ ସମ୍ପର୍କ, ପଡ଼ୋଶୀଙ୍କ ସହ ସମ୍ପର୍କ, ସହପାଠୀଙ୍କ ସହ ସମ୍ପର୍କ, ଉପରୋକ୍ତ ସମସ୍ତ। ଏଠି ପିଲାମାନେ ଅପସନ୍ ବି ହେବ right answer, relation with neighbours, option B, ପଡ଼ୋଶୀଙ୍କ ସହ ସମ୍ପର୍କ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following process indicates learning? ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଅପସନ୍ ଏ ଦେଖନ୍ତୁ, process of behavioural changes, option B, process of qualitative development, option C, process of practice, option D, all of the above. ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ option D, all of the above. Option A ଦେଖନ୍ତୁ, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଅପସନ୍ ବି ଗୁଣାତ୍ମକ ବିକାଶ ପ୍ରକ୍ରିୟା, ଅପସନ୍ ସି ଅଭ୍ୟାସମୂଳକ ପ୍ରକ୍ରିୟା, ଉପରୋକ୍ତ ସମସ୍ତ। ଏଠି ପିଲାମାନେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, what is the role of motivation in learning? ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଅପସନ୍ ବି ଆଚରଣକୁ ଶୃଙ୍ଖଳିତ କରିବା, ଅପସନ୍ ସି ଆଚରଣକୁ ସକ୍ରିୟ କରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଆଚରଣକୁ ସକ୍ରିୟ କରିବା, ଅପସନ୍ ସି ହେବ right answer. It activates the learner behaviour, option C ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, A teacher asked the students about the uses of paper. A child gave 10 to 15 examples of the practical use of paper. This indicates what type of thought process? ଏଠି କହିଛି, ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାର ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ ପ୍ରକ୍ରିୟା? ଦେଖନ୍ତୁ, ଅପସନ୍ ଏ ଦେଇଛି କେନ୍ଦ୍ରାପସାରୀ, ଅପସନ୍ ବି କେନ୍ଦ୍ରାଭିମୁଖୀ, ଅପସନ୍ ସି ନିୟନ୍ତ୍ରିତ, ଅପସନ୍ ଡି କାଳ୍ପନିକ। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି କାଳ୍ପନିକ, ଇମାଜିନାରୀ। ଅପସନ୍ ଡି ହେବ ପିଲାମାନେ ରାଇଟ୍ ଆନ୍ସର୍, ଇମାଜିନାରୀ, କାଳ୍ପନିକ। ତ 19ର right answer option D. Next ଦେଖନ୍ତୁ, which one of the following statement is not applicable for development? ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ଦେଖନ୍ତୁ, ଅପସନ୍ ଏ ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଅପସନ୍ ବି ଶାରୀରିକ ପରିପକ୍ୱତା ହିଁ ବିକାଶ, ଅପସନ୍ ସି ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ଅପସନ୍ ଡି ବିକାଶ ବ୍ୟକ୍ତି କୈନ୍ଦ୍ରିକ ଅଟେ। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ନୁହେଁ ପଚାରିଛି, ପ୍ରଯୁଜ୍ୟ ନୁହେଁ। ତ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍, ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what step should be taken for education of under achievers? ଏଠି ପିଲାମାନେ କ'ଣ କୁହାଯାଇଛି? ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? Option A, separate classroom, option B, separate curriculum, option C, special teaching method, option D, all of the above. ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ସ୍ୱତନ୍ତ୍ର ଶ୍ରେଣୀଗୃହ, ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍, ସେପାରେଟ୍ କ୍ଲାସରୁମ୍ ହେବ ରାଇଟ୍ ଆନ୍ସର୍। 22 ଦେଖନ୍ତୁ, heat the iron when it is hot, on which law of learning is it based? ଏଠି ଏହା କେଉଁ ଶିକ୍ଷଣ ଉପରେ ଆଧାରିତ? ଅପସନ୍ ଏ ଦେଖନ୍ତୁ, ପ୍ରସ୍ତୁତି ନିୟମ, ଅପସନ୍ ବି ଅନୁଶୀଳନ ନିୟମ, ଅପସନ୍ ସି ଫଳାଫଳ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, none of the above right answer. 23 ଦେଖନ୍ତୁ, ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ଅପସନ୍ ଏ ପ୍ରସଙ୍ଗୀକରଣ, ବ୍ୟାଖ୍ୟାକରଣ, ପୂର୍ବଜ୍ଞାନ ପରୀକ୍ଷା, ମୂଲ୍ୟାୟନ। ଅପସନ୍ ବି ପ୍ରସଙ୍ଗୀକରଣ, ଉପସ୍ଥାପନା, ପୂର୍ବଜ୍ଞାନ ପରୀକ୍ଷା, ମୂଲ୍ୟାୟନ। ଅପସନ୍ ସି ଦେଖନ୍ତୁ, ପୂର୍ବଜ୍ଞାନ ପରୀକ୍ଷା, ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ, ମୂଲ୍ୟାୟନ। ଅପସନ୍ ଡି ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ, ମୂଲ୍ୟାୟନ, ବ୍ୟାଖ୍ୟାକରଣ। ଏଠି ପିଲାମାନେ, ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍, ପ୍ରସଙ୍ଗୀକରଣ, ବ୍ୟାଖ୍ୟାକରଣ, ପୂର୍ବଜ୍ଞାନ ପରୀକ୍ଷା, ମୂଲ୍ୟାୟନ। ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ। ଅପସନ୍ ବି କେନ୍ଦ୍ରାପସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ। ଅପସନ୍ ସି ବିଶ୍ଳେଷଣାତ୍ମକ ଓ ପ୍ରୟୋଗାତ୍ମକ ପ୍ରଶ୍ନ ପଚାରିବେ। ଅପସନ୍ ଡି ଉପରୋକ୍ତ। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 25 ଦେଖନ୍ତୁ, Which of the following is not used in formative evaluation? ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟି ବ୍ୟବହାର କରାଯାଏ ନାହିଁ? ଅପସନ୍ ଏ ଗୃହ କାର୍ଯ୍ୟ, option B rating scale, option C ପ୍ରଶ୍ନଗୁଚ୍ଛ, option D ଏକକ ପରୀକ୍ଷଣ। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍, ହୋମୱାର୍କ, ଗୃହ କାର୍ଯ୍ୟ। 26 ଦେଖନ୍ତୁ, In an activity based teaching, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଡେସ୍। ଦେଖନ୍ତୁ, ଅପସନ୍ ଏ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି। ଅପସନ୍ ବି ଶିକ୍ଷଣ ଆନନ୍ଦଦାୟକ ହୁଏ। ଅପସନ୍ ସି ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ। ଅପସନ୍ ଡି ଉପରୋକ୍ତ ସମସ୍ତ। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ? କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି। ଅପସନ୍ ଏ ହେବ right answer, option A. Next ଦେଖନ୍ତୁ, Who for the first time prepared two parallel tests for the measurement and intelligence? ପ୍ରଥମେ କିଏ ବୁଦ୍ଧି ପରୀକ୍ଷା କରିବାର ଦୁଇଟି ସମାନ୍ତରଣ ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ଅପସନ୍ ଏ ବିନେ ଓ ସାଇମନ୍, ଅପସନ୍ ବି ବିନେ ଓ ଟର୍ମାନ, ଅପସନ୍ ସି ଟର୍ମାନ ଓ ମେରିଲ୍, ଅପସନ୍ ଡି ବିନେ ଓ ମେରିଲ୍। ଏଠି ପିଲାମାନେ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବିନେ ଓ ଟର୍ମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଚିତ୍ରଣ ପ୍ରୋଜେକ୍ଟେଡ୍ ଛବି ନୁହେଁ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ଚଳଚ୍ଚିତ୍ର, ଅପସନ୍ ସି ଫ୍ଲାନେଲ୍ ପଟା, ଅପସନ୍ ଡି ସ୍ଥିର ଛବି। ଏଠି ଅପସନ୍ ଡି ହେବ ପିଲାମାନେ ରାଇଟ୍ ଆନ୍ସର୍, ସ୍ଥିର ଛବି। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ବି ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରିଥାନ୍ତି। ଅପସନ୍ ସି ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ଡି ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍, ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ ଦେଖନ୍ତୁ, କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟେ ବିରାଡ଼ି ନେଇ ପରୀକ୍ଷା କରିଥିଲେ? ପାଭଲଭ, ଥର୍ନଡାଇକ୍, ସ୍କିନର, କୋହଲର। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟେ ବିରାଡ଼ିକୁ ନେଇ ପରୀକ୍ଷା କରିଥିଲେ। ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍, ଥର୍ନଡାଇକ୍। କୋଶ୍ଚିନ୍ 30ର ରାଇଟ୍ ଆନ୍ସର୍ ଅପସନ୍ ବି। 30ଟି କୋଶ୍ଚିନ୍ ଥିଲା ପିଲାମାନେ। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you ପିଲାମାନେ, thank you.